ଗଞ୍ଜାମ ଜିଲ୍ଲା କନ୍ଧମାଳ ସୀମାନ୍ତରେ ଥିବା କଳିଙ୍ଗା ଘାଟିରେ ପୁଣି ବସ୍ ଦୁର୍ଘଟଣା ଘଟିଛି। ବଡ଼ପଣ୍ଡା ନାମକ ଏକ ଘରୋଇ ବସ୍ 50 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ବଡ଼ଗଡ଼ ପାଇକମାଳ ଯାଉଥିଲା। ରାତ୍ର 12 ଘଣ୍ଟା ସମୟରେ କଳିଙ୍ଗା ଘାଟିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଭଞ୍ଜନଗର ଦମକଳ ବାହିନୀ ଉଦ୍ଧାର କରିବା ସହ 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଟ୍ରକ୍ ଡ୍ରାଇଭରଙ୍କ ଖାମଖିଆଲ ଡ୍ରାଇଭିଂ ଯୋଗୁଁ ଏପରି ଘଟିଥିବା ଅନୁମାନ କରାଯାଇଛି। ଅତୀତରେ ମଧ୍ୟ ଗାଡ଼ି ଚାଳକଙ୍କ ଏପରି ଖାମଖିଆଲ ଡ୍ରାଇଭିଂ ଯୋଗୁଁ ଏଠି ଅନେକ ଦୁର୍ଘଟଣା ଘଟିଛି।
ଯିଏ ଯୋଉ ଟୋକାଟା ଶିଳ୍ପର ତଲେ ବସିଥିଲା ନାଇଁ କି, ସେ ଶୋଇବା ପାଇଁ ଯାହାକୁ ବେଶୀ ଆଘାତ ହେଇଛି, ଉପର ପଡିଲା, ତାର ପୁରା ରଡ ପଶି ଯାଇଛି। ସେ ଆଣିଛି ନାଇଁ କି, ବେଶୀ ଲୋକ, ଝିଅ ପିଲା, ଛୁଆ ପିଲା, ଇଆଡୁ ମୋ ନିଜ ଛୁଆ ପିଲା ଇଆଡୁ ଉଡେଇଛି, ମାନେ ପରସ୍ପର ଇଏ ଯାହାର ବି ଥାଉ। ମାତ୍ର ମୁଁ ଇଆଡୁ ବେଶୀ ଲୋକ କାପି ଉତାରିଲି, ତାପରେ ଇଆଡୁ ଉତାରିଲି, ସାମାନ ବେଶୀ ଯାହାର ବି ଥିଲା ତାର ସବୁ ସାମାନ ଡିବୁଲ କଲି।